ହଇଆ କୁନ୍ତି ଖୁଡି,
ହେଇଠି ଖୁଡି, ଚାଲ ବା ମାହାନ୍ତି ଘର ବୋହୂକୁ ଦେଖିବାକୁ ଯିବା। ମୁଁ ଶୁଣିଛି ସିଏ କୁଆଡେ ଦୁନିଆ ଜିନିଷ ଆଣିଛି। ଆଜି ବା ତାର ଚତୁର୍ଥୀ।
ହଉ ଚାଲେ, ଆସିଲେ ଚାଉଳ ପାଛୁଡ଼ିବି। ଚାଲ।
Let's get this one.
Two. One for Mom in Ooty.
Three. One for Dad in Goa.
Delivered across
ଏ ମା ଖୁଡି, କେଡେ ସୁନ୍ଦରିଆ ବୋହୂଟେ ହେଇଛି ନାଇଁ? ୟା ବୋପା ମା କେମିତି କେଜାଣି ଜାନି ଯୌତୁକ ଦେଇକି ଅପସରୀ ଭଳିଆ ଝିଅଟାକୁ ଆଣିକି ଏଇଠି ମାଡ଼ିଦେଲେ। ହଁ।
ଆଲୋ, ନିଶ୍ଚୟ ଝିଅର କିଛି ଗୁଣ କି ଗୁଣ ଥବ ଲୋ, ନହେଲେ ୟାଙ୍କର ଯୋଉ କାଳିଆ ଭୁଷୁଣ୍ଡା ପୁଅଟା ଏ ଝିଅର ପାଦ ତଳକୁ ବି ସମାନ ନୁହଁ ବା। ହଁ, ମୁଁ ବା ଦେଖିଛି। ମଲା, ଯେତେ ଧନ ଥିଲେ କଣ ହବ ଲୋ? ଇଏ ଦେଖୁନୁ, ନୂଆ ବାହା ହେଲା ଝିଅଟା ଆଖିରେ କେମିତି ଲୁହ ଗଡେଇ ମୁହଁଟାକୁ ଶୁଖେଇ ବସିଛି। ଆହା।
ଆଲୋ କୁନ୍ତି, ସାବି, ମୋ ବୋଉ ମନକୁ ଆସିଲା ନା ନାଇଁ ବା?
ଆଲୋ ବାବା, ଏ ବୋହୂଟା କାହିଁକି ଶୁଖି ଯାଇଛି ବା? ଏ ବେଳାରେ ତାକୁ ଖାଇବାକୁ ପିଇବାକୁ ଦଉନ ନା କଣ ବା? ଏ ଭୋକ ଲାଗୁଥିବ, ତାକୁ ଖାଇବାକୁ ଦବ ନା ଆଉ। ଏ ଲାଜରେ ସେ କହିପାରୁନଥିବ କି ଖାଇପାରୁନଥିବ। ତାକୁ ଟିକେ ଆଣି ଖାଇବାକୁ ଦବ ନା, ତା କଥା ଟିକେ ବୁଝିବ ନା ଆଉ। ମଲା ମୋର।
ହଉ, ଆମେ ଏବେ ଯାଉଛୁ। ଆଜି ତ ତମର ଚତୁର୍ଥୀ, ସେପଟେ ପୁଣି କେତେ କାମ କରିବାକୁ ଥିବ। ଖୁଡି, ଚାଲ ଏଥର ଆମେ ଯିବା ଘରକୁ।
ଆଲୋ ଶୁଣ ବା, ସନ୍ଧ୍ୟା ବେଳକୁ ରିସେପସନକୁ ଆସିବ। ପୁରୁଷ, ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି।
ଏଇଟା ଦେଖିଲୁନି, ତାକୁ ଭୂତ ନାଗିନଥିବ, ସେ ନାଟକ କରୁଛି। ଛୋଟ ଭୂତ ଲାଗେ, ସେଇ କୁକୁର ଆସିବ।
ରକ୍ତ ଶୋଷି ପିଶାଚୀ ହେଇଗଲୁ। ଇଚ୍ଛା ଅନୁସାରେ ରୂପ ଧରି ସେ ଗାଁ ଲୋକଙ୍କ ଉପରେ ପ୍ରତିଶୋଧ ନବୁ। ଯା, ଚାଲି ଯା ଏଠୁ। ଛାଡ଼ିବିନି, ଛାଡ଼ିବିନି। ସେ ଟୋକାକୁ ଆଗ ଶିକାର କରିବି, ତା ରକ୍ତକୁ ଶୋଷି
କିଏ ଅଛ? ମୋ ଗୋଡ଼।
ପୂଜା, କଣ ହେଲା? କାହିଁ କାନ୍ଦୁଛୁ?
ନଟିଆ, ଖାଲରେ ପଡ଼ିକି ବାମ ପାଦଟା ମୋର ମୋଡ଼ି ହେଇଯାଇଛି। ମୋ ପାଦ ଟିକେ ସିଧା କରି ଟାଣିଦେଲୁ।
ଏ ହେ, ଦେଖି ଦେଖି।
This world goes much deeper than you imagine.
The fire took everything, so I learned its way.
I will destroy the forest and the oceans. I can't let that happen.
ନଟିଆ, ମୋ ହାତ ଧରି କିଛି ବାଟ ଚଲେଇ ଦେ, ପାଦ ମୋର ଠିକ ହେଇଯିବ।
ହଉ, ଠିକ ଅଛି, ମୁଁ ତୋ ହାତ ଧରୁଛି, ଧୀରେ ଧୀରେ ଉଠୁ।
ବାପା, ଦେଖିଲ, ମୁଁ ପିଙ୍କିକୁ ଅପେକ୍ଷା କରି ବସିଛି, ନଟିଆ ଆସି ମୋ ହାତ ଧରି ଟାଣୁଛି।
ହେ ଭଗବାନ, ପୂଜା, ତୁ ମିଛ କାହିଁ କହୁଛୁ? ମୁଁ ତ ପାଦ ମୋଡ଼ି ହେଇଗଲେ ବସି ପଡ଼ିଥିଲି ଆଉ ମୁଁ ତତେ ଉଠଉଥିଲି।
ତୁ ମିଛ କହୁଛୁ ନଟିଆ। ବାପା, ମୋ ପାଦରେ କିଛି ବି ହେଇନି, ଦେଖ ମୁଁ କେମିତି ଦୌଡୁଛି। ଇଏ ମିଛ କହୁଛି ବାପା, ସତରେ।
ପୁଣି ମିଛ କଥା କହିଲୁ? ଦୋଷ କରି ମୋ ଝିଅ ନାଁରେ ମିଛ କହୁଛୁ? କାଲି ସ୍କୁଲକୁ ଚାଲ, ତୋ କଥା ବୁଝୁଛି।
ସାର୍, ଆପଣ ତ ସତ ନ ବୁଝିକି ମତେ ବାଡ଼ଉଛନ୍ତି। ପୂଜା କଣ ପାଇଁ ମିଛ କହୁଛି ମୁଁ ଜାଣିପାରୁନି। ହଉ ପୂଜା, ତୁ ମତେ ମିଛ କହି ମାଡ଼ ଖୁଆଇଲୁ ତ ମୁଁ ତୋ ସାଙ୍ଗ ହେବିନି। ପୂଜା କାହିଁକି ମତେ ମିଛ କଥା କହିଲା, ମୁଁ ତ କିଛି ବୁଝିପାରୁନି। ଏତେ ଜଲ୍ଦି।